ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଏବଂ ସମସ୍ତ ବିଦ୍ୟାଳୟର ଗୁରୁଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଗୁରୁ ଦିବସର ପାଳନ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନ ଦେବା ସହ ସିଏ ହିଁ ଗୁରୁ, ଯିଏ ଆମକୁ ଅଜ୍ଞାନ ରୂପକ ଅନ୍ଧାରରୁ ବାଟ କଢ଼ାଇ ଜ୍ଞାନ ରୂପକ ଆଲୋକର ରାସ୍ତା ଦେଖାନ୍ତି, ଯାହାଙ୍କ ପ୍ରଦତ୍ତ ଜ୍ଞାନରେ ଆମେ ଜୀବନର ପ୍ରକୃତ ଉଦ୍ଦେଶ୍ୟ ବୁଝିପାରୁ, ସେ ହିଁ ଗୁରୁ। ଆଜିର ଦିନ ଅର୍ଥାତ୍ ଗୁରୁ ଦିବସ ସେହି ପ୍ରାତଃସ୍ମରଣୀୟ ଜ୍ଞାନଦାତାଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ମହାନ ଦାର୍ଶନିକ, ଶିକ୍ଷାବିତ୍ ତଥା ଭୂତପୂର୍ବ ରାଷ୍ଟ୍ରପତି ପ୍ରଫେସର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମତିଥିକୁ ଗୁରୁ ଦିବସ ବୋଲି ପାଳନ କରାଯିବାର ମହତ୍ତ୍ୱ ଏବଂ କାହିଁକି ରାଧାକୃଷ୍ଣଙ୍କ ଜନ୍ମଦିବସକୁ ଗୁରୁ ଦିବସ ଭାବେ ପାଳନ କରାଯାଉଛି, ସେ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ଅବଗତି କରାଇଥିଲେ। ଛାତ୍ରଛାତ୍ରୀମାନେ ସମସ୍ତ ଗୁରୁଙ୍କୁ ପୂଜନ କରିଥିଲେ। କାଶୀପୁରରୁ ନବୀନ କୁମାର ବୈଠାରୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
ଆଜି ଏହି ପବିତ୍ର ଗୁରୁ ଦିବସ ଅବସରରେ ମୁଁ ମୋର ପୂଜ୍ୟ ଗୁରୁମାନଙ୍କୁ ମୋର ପ୍ରଣତି ଜଣାଇ ମୁଁ କିଛି କହିବାକୁ ଚାହୁଁଛି। ଆମେ ସମସ୍ତେ ଜାଣିଛେ ଅଳ୍ପ ବହୁତ ଏ ଗୁରୁ ଦିବସ ଆମେ କାହିଁକି ପାଳନ କରୁ। ଗୁରୁ ଦିବସ ଅବସରରେ ଆପଣମାନେ ସମସ୍ତେ କିଛି କିଛି ଜାଣିଛନ୍ତି। ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି। କେବଳ ଆମର ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ତାଙ୍କର ଜନ୍ମଦିନକୁ ଯେତେବେଳେ ପାଳନ କରାଯିବାକୁ କୁହାଗଲା, ସେ ଦିନଟିକୁ ଗୁରୁମାନଙ୍କୁ ଉତ୍ସର୍ଗ କରିଥିଲେ। ତେଣୁ ତାଙ୍କର ଜନ୍ମଦିନକୁ ଆମେ ଆଜି ଗୁରୁ ଦିବସ ରୂପେ ପାଳନ କରୁଛୁ। ଏହି ଗୁରୁ ପୂଜା ଅତି ଆବାହମାନ କାଳରୁ ଚାଲି ଆସିଛି। ଆମମାନେ ସମସ୍ତେ ଜାଣିଛେ, ଆମର ପୌରାଣିକ ଏକଲବ୍ୟ କୁହନ୍ତୁ, ସେ ତରଣୀ କୁହନ୍ତୁ, ବିଭିନ୍ନ ଶିଷ୍ୟମାନେ ସେତେବେଳେ ଗୁରୁ ପୂଜା କେମିତି କରୁଥିଲେ। ଏକଲବ୍ୟ ଭଳିଆ ଗୁରୁ ଭକ୍ତ ନିଜର ବୁଢ଼ା ଆଙ୍ଗୁଠିକୁ ମଧ୍ୟ କାଟି ଗୁରୁକୁ ଦାନ କରିଥିଲେ। ତେଣୁ ଆମେ ସବୁବେଳେ ଗୁରୁମାନଙ୍କୁ ସମ୍ମାନ ଦେବା, ସେମାନଙ୍କର କଥା ଶୁଣିବା। ଆଉ ମୁଁ ଏତିକି କହିବି ଯେ ପିଲାମାନେ, ତୁମମାନେ ହେଉଛ ଦେଶର ଭବିଷ୍ୟତ। ତୁମମାନେ ଆଜି ଶିଶୁ ଅଛ, କାଲି ବଡ଼ ହେବ, କିଏ ଡାକ୍ତର ହେବ, କିଏ ଇଞ୍ଜିନିୟର ହେବ, କିଏ IAS officer ହେବ, କିଏ ରାଜନେତା ହେବ। ଏମିତି ବିଭିନ୍ନ ଦିଗରେ ଉନ୍ନତି କରି ଆମ ଦେଶକୁ ଆହୁରି ଅଧିକ ଉନ୍ନତ କରିପାରିବ। ଶିକ୍ଷା ମଣିଷକୁ ଅନ୍ଧାରରୁ ଆଲୋକକୁ ନେଇଥାଏ। ତେଣୁ ଶିକ୍ଷା ବିନା ଆମେ କିଛି କରିପାରିବା ନାହିଁ। ତେଣୁ ଯେକୌଣସି ଶିକ୍ଷା ହେଉନା କାହିଁକି, ସେଥିପାଇଁ ଆମକୁ କିଛି ଗୁରୁଙ୍କର ଆବଶ୍ୟକତା ପଡ଼ିଥାଏ, ପଥ ପ୍ରଦର୍ଶକ ଆମର ଦରକାର ପଡ଼ିଥାଏ। ସେଇ ପଥ ପ୍ରଦର୍ଶକ ଦ୍ୱାରା ଆମେ ପରିଚାଳିତ ହୋଇ ଠିକ୍ ବାଟରେ ଗଲେ ଆମେ ନିଶ୍ଚିତ ଉନ୍ନତି କରିପାରିବା। ଆଉ ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି, ଯେହେତୁ ସମୟ ଅଳ୍ପ। ମୁଁ ଏତିକି କହି